ନାରୀଟିଏ ସଶକ୍ତ ହେବାର ମେନ୍ ଜିନିଷ ରହୁଛି ନିଜ ଉପରେ ଆତ୍ମବିଶ୍ୱାସ ଆଉ ସେଲ୍ଫ ରେସପେକ୍ଟ।
ସେ ନିଜକୁ ସବୁବେଳେ ପଜିଟିଭ୍ ଚିନ୍ତାଧାରା ରଖିବା ଦରକାର। ୟା ପାଇଁ ସବୁଠୁ ଜରୁରୀ ହେଲା ଆଗ ସମାଜର ଦୃଷ୍ଟିକୋଣ ଚେଞ୍ଜ ହେବା।
ନାରୀକୁ ଆମେ କେବେ ବି ଦୁର୍ବଳ ଭାବିବାନି। ନାରୀ ଚାହିଁଲେ ସବୁ କିଛି କରିପାରିବ। କଥାରେ ନୁହେଁ, କାମରେ ବି କରିକି ଦେଖେଇବେ।
ମୋ ମତରେ ମହିଳାଟି ସଶକ୍ତ ହେଇପାରିବ। Wake up with determination.
କେବଳ ମହିଳା ହିଁ ଦ୍ୱିତୀୟ ବ୍ରହ୍ମାର ଆସନ ଗ୍ରହଣ କରିପାରେ, ନୂତନ ସୃଷ୍ଟି ସର୍ଜନା କରିପାରେ।
ମହିଳା ସଶକ୍ତ ହେବା ଅର୍ଥ ମହିଳା ସ୍ୱାଭିମାନର ସହ ବଞ୍ଚିବା। ତେଣୁ ଆମେମାନେ ସଶକ୍ତ, ଆମକୁ ସଶକ୍ତ କରିବା ଦରକାର ନାହିଁ।
ଆମେ ସ୍ନେହ ଓ ପ୍ରେମ ନେଇକି ଜନ୍ମ ହେଇଛୁ, ତାରି ମାଧ୍ୟମରେ ସଂସାରର କିଛି ଚେଞ୍ଜ ଆଣିବା ପାଇଁ ଚେଷ୍ଟା କରିବୁ।
ଜଣେ ମହିଳା ସଶକ୍ତ ହେବାକୁ ହେଲେ ତାକୁ ହେବାକୁ ପଡ଼ିବ ଏଜୁକେଟେଡ଼। ଏଜୁକେସନରେ ଆସିବ କନଫିଡେନ୍ସ, ଆଉ କନଫିଡେନ୍ସରେ ଆସିବ ଷ୍ଟ୍ରେନ୍ଥ।
ସେ କଳ୍ପନା ଚାୱଲା ହେଇପାରେ, ପ୍ରତିଭା ରାୟ ହେଇପାରେ, ପ୍ରତିଭା ପାଟିଲ ହେଇପାରେ, ରାଣୀ ଲକ୍ଷ୍ମୀବାଇ ମଧ୍ୟ ହେଇପାରେ।
ପ୍ରତିଦିନ ପ୍ରତ୍ୟେକ ନାରୀ ଭାବିବା ଦରକାର ଯେ ମୁଁ ହେଉଛି ସବୁଠୁ ବେଷ୍ଟ।
ପୁରୁଷମାନେ ମଧ୍ୟ ଆଗେଇ ଆସିବା ପାଇଁ ପଡ଼ିବ ମହିଳାମାନଙ୍କୁ ସାଥ ଦେବା ପାଇଁ।